ଯିଏ ମୁଖ୍ୟ ବିରୋଧୀ ଦଳ ରାଜ୍ୟପାଳଙ୍କର ଅଭିଭାଷଣ ଚାଲିଥିବା ସମୟରେ ଛିଡ଼ା ହେଲେ ଏବଂ ପଳେଇଲେ, ସେ ବିରୋଧ କଲେ, ସମର୍ଥନ କଲେ ନା ତାଙ୍କୁ କ'ଣ କିଛି ମାନେ ପ୍ରାକୃତିକ ଏମର୍ଜେନ୍ସି ଆସିଲା, କୋଉଥିପାଇଁ ଗଲେ ତାହା ଗୋଟେ ପ୍ରଶ୍ନବାଚୀ ଭଳିଆ ରହିଲା। ବିରୋଧ କରିବେ ନା ସମର୍ଥନ କରିବେ ନା ବସି ରହିବେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। ଇଏ ହେଉଛି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳର ଭୂମିକା। ଆଜି ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ଏବଂ 2036 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 100 ବର୍ଷ ବେଳକୁ ଓଡ଼ିଶା କିଭଳି ଭାବରେ ଗୋଟିଏ ସମୃଦ୍ଧଶାଳୀ ରାଜ୍ୟ ହେବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି, ସେ ଅଭିଭାଷଣରେ ସ୍ପଷ୍ଟ ଭାବରେ ଅଭିହିତ ହେଉଥିଲା। ଏବଂ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ, ଆଜି ଗୋଟେ ରୋଚକ ଦୃଶ୍ୟ ବିଧାନସଭା ଭିତରେ ଦେଖିବାକୁ ମିଳିଲା। ଯିଏ ମୁଖ୍ୟ ବିରୋଧୀ ଦଳ ରାଜ୍ୟପାଳଙ୍କର ଅଭିଭାଷଣ ଚାଲିଥିବା ସମୟରେ ଛିଡ଼ା ହେଲେ ଏବଂ ପଳେଇଲେ, ସେ ବିରୋଧ କଲେ, ସମର୍ଥନ କଲେ ନା ତାଙ୍କୁ କ'ଣ କିଛି ମାନେ ପ୍ରାକୃତିକ ଏମର୍ଜେନ୍ସି ଆସିଲା, କୋଉଥିପାଇଁ ଗଲେ ତାହା ଗୋଟେ ପ୍ରଶ୍ନବାଚୀ ଭଳିଆ ରହିଲା। ଏବଂ ଯାହା ଦେଖାଗଲା, ତାଙ୍କର ନିଜ ଦଳ ଭିତରେ, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଭିତରେ ସମନ୍ୱୟ ନଥିଲା। ସେମାନେ ଅଭିଭାଷଣ ଶୁଣି ବିରୋଧ କରିବେ ନା ସମର୍ଥନ କରିବେ ନା ବସି ରହିବେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। ଇଏ ହେଉଛି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳର ଭୂମିକା। ବିଧାୟକ ଦଳ ବୈଠକ ପରେ ବାହାସ୍ଫୋଟ ମାରୁଥିବା ମୁଖ୍ୟ ବିରୋଧୀ ଦଳର ଭୂମିକା ଆପଣମାନେ ଦେଖିପାରିଲେ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ରୋଚକ ଦୃଶ୍ୟ ଥିଲା ଓଡ଼ିଶା ବିଧାନସଭା ଇତିହାସରେ। ବୋଧ ହୁଏ କେବେ ଏଭଳିଆ ହେଇଥିବ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଭାବୁଛି ଏଭଳିଆ କେବେ ହେଇନଥିବ ଯେ ମୁଖ୍ୟ ବିରୋଧୀ ଦଳ ବସିବ ନା ଉଠିକି ଯିବ, ଉଠିକି ଯଦି ଯିବ କ'ଣ କହିକି ଯିବ, ତାଙ୍କ ପାଖରେ କୌଣସି ବିଷୟ ହିଁ ନଥିଲା।
ଅରୁଣ ସାହୁ କହିଲେ ଯେ ରାଜ୍ୟପାଳଙ୍କ ମୁହଁରେ ଅସଭ୍ୟ କୁହାଯାଇଛି।
ସେ ଗୃହ ଭିତରେ ତ କିଛି କହିଲେନି। ଗୃହ ଭିତରେ ବିରୋଧୀ ଦଳର ନେତା ଉଠିକି ଗଲେ, ତାଙ୍କ ପଛରେ ସମସ୍ତେ ପଳେଇଲେ। ବିରୋଧ କରିକି ଗଲେ, ସମର୍ଥନ କରିକି ଗଲେ ନା ବଢ଼ିଆ ହେଉଛି ଆମେ ସହିପାରୁନାହୁଁ କହିକି ଗଲେ, କିଛି ସ୍ପଷ୍ଟତା ନଥିଲା। ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ବିରୋଧୀ ଦଳ ଭିତରେ ଦ୍ୱନ୍ଦ୍ୱ ଥିଲା ଆମେ କ'ଣ କରିବା, ଏବଂ ତାହା ପୁରାପୁରି ଭାବରେ ଆଜି ବିଧାନସଭା ପ୍ରାରମ୍ଭରୁ ପରିଲକ୍ଷିତ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.